ଦିବ୍ୟରାଜ ଆବିଷ୍କାର କଲେ ବେରିବୋ ସାବୁନ। ଘରୋଇ ଉପଚାରରେ ବେରିବୋ ସାବୁନ ପ୍ରସ୍ତୁତ ହେଉଛି, ଯେଉଁଥିରେ ବିନା କିଛି ରାସାୟନିକ ଦ୍ରବ୍ୟ ପ୍ରୟୋଗ ହେଉନାହିଁ। ଏହି ସାବୁନ ଏବେ ପ୍ରସ୍ତୁତ କରି ଦିବ୍ୟରାଜ ଏବେ ବେଶ୍ ପ୍ରଶଂସିତ ହେଉଛନ୍ତି ଆଉ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ସବୁବେଳେ ନୂତନ ଆବିଷ୍କାରକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏକ ନୂତନ ପରିଚୟ ସୃଷ୍ଟି କରି ଏବେ ଅଞ୍ଚଳରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଠିକ୍ ଶୁଣିଲେ ଆପଣମାନେ, ଦିବ୍ୟରାଜ ବେରିହା ତିଆରି କରିଥିବା ସାବୁନରେ କୌଣସି ରାସାୟନିକ ବ୍ୟବହାର କରାଯାଇ ନାହିଁ। ଏଥିପାଇଁ ମଣିଷର ଚର୍ମ ବା କୌଣସି କ୍ଷତିକାରକ ନୁହେଁ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହେବ ନାହିଁ ବୋଲି ଦାବି କରିଛନ୍ତି ଦିବ୍ୟରାଜ ବେରିହା।
ଏ ବର୍ଷ ଆମେ ବେଶୀକିରି ଟ୍ରାଏ କରିଛୁ ତାମାନେ ଆମର ଯେନ୍ ପ୍ରଡ଼କ୍ସନ୍ ଯେନ୍ଟା କରାହେଉଥିଲା ଆଗରୁ, ତାକେ ନେଇକିନା ତାମାନେ ଆକ୍ଚୁଆଲି ଏବେ କେନ୍ତାକିରି ତାମାନେ ଆକ୍ଚୁଆଲି ମାନେ ମାର୍କେଟ୍କେ ଆସିପାରମୁ, ସେ ବିଷୟରେ ନେଇକିନା ଆମେ ଆକ୍ଚୁଆଲି ଆମର ଯେନ୍ କଳା ହଳଦୀ ଯେନ୍ତା ବାହାରୁଥିଲା, ଯେନ୍ତା ଲାଷ୍ଟ ଟାଇମ୍ ଆମର ସେଫ୍ରନ୍ ବାହାରିଥିଲା, ତ ତାକେ ନେଇକିରି ତାମାନେ ଆକ୍ଚୁଆଲି ବାଇ ପ୍ରଡ଼କ୍ଟ ହିସାବରେ ଆମେ ଆକ୍ଚୁଆଲି ଚିନ୍ତା କରୁଥିଲୁ ଯେ ଆକ୍ଚୁଆଲି କାଣା କଲେ ତାମାନେ ଆକ୍ଚୁଆଲି ଲୋକଙ୍କ ପାଖକେ ତାମାନେ ଆକ୍ଚୁଆଲି ଗୋଟେ ମାନେ ୟୁଜଫୁଲ୍ ହେଇପାରବା। ତ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଲୁ ଇନ ଯେ ତାମାନେ ଆକ୍ଚୁଆଲି ଆମେ ସାବୁନ ତିଆରି କରିହେବା। ତ ସେଇ ସାବୁନକେ ନେଇକିରି ଆମେ ଆକ୍ଚୁଆଲି ଗୋଟେ ହୋମମେଡ଼୍ ମାନେ ସ୍କିନ୍ କେୟାର ପ୍ରଡ଼କ୍ଟ ତିଆରି କରାହେଇଛେ। ଆଉ ସେବେ ଏବେ ସେଇ ପରିପ୍ରେକ୍ଷୀରେ ତାମାନେ ଆକ୍ଚୁଆଲି 8ଟା ଭେରାଇଟିର ତାମାନେ ଆକ୍ଚୁଆଲି ସାବୁନ ତିଆରି କରାହେଇଛେ।
ସମ୍ବଲପୁର ଜିଲ୍ଲାର ଯୁବ ଉଦ୍ଭିଦ ବୈଜ୍ଞାନିକ ଭାବରେ ପରିଚିତ ଦିବ୍ୟରାଜ ଏବେ ନୂଆ ନୂଆ ସାବୁନ ପ୍ରସ୍ତୁତ କରି ମାର୍କେଟରେ ନିଜର ଚାହିଦା ପୂରଣ କରିପାରୁଛନ୍ତି। ଯେପରିକି କଳା ହଳଦୀ, କଳାବତୀ ଧାନ, କଳା ଗହମ, ଷ୍ଟ୍ରବେରୀ, ଶାମୁକା ଚାଷ, କେଶର ଚାଷ ପରି ବେଶ୍ ସଫଳତା ପାଇଥିବା ବେଳେ ଏବେ ସେ ନିଜର ବେରିହା ବାୟୋଟିସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ବେରିବୋ ସାବୁନ ତିଆରି କରୁଛନ୍ତି। ଆବିଷ୍କାର ତାଙ୍କର ଏକ ନିଶା ଅଟେ। ଏହି ବେରିବୋ ସାବୁନ ତିଆରି କରିଛନ୍ତି ଆଉ ଯେଉଁଥିରେ ଖର୍ଚ୍ଚ ହେଉଛି ପାଖାପାଖି 35ରୁ 40 ଟଙ୍କା। ଏଥିରେ କଳା ହଳଦୀ, ଆଲୋଭେରା, ଗୁଲାବ, କେଶର, ରେଡ୍ ୱାଇନ୍, କୋଇଲା, ପୁଦିନା, ସ୍ପିରୁଲିନା ଭଳି 8 ଗୋଟି ଜିନିଷ ବ୍ୟବହାର କରି ଭିନ୍ନ ଭିନ୍ନ କିସମର ସାବୁନ ପ୍ରସ୍ତୁତ କରୁଛନ୍ତି। ଏହା ସହ ବ୍ୟବସାୟିକ ଭାବରେ ବିକ୍ରି ମଧ୍ୟ ଆରମ୍ଭ କରିଛନ୍ତି। ଏହି ସାବୁନକୁ ଟଏଲେଟ୍ ସମେତ ଗାଧୋଇବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି ସାବୁନକୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ମଧ୍ୟ ବ୍ୟବହାର କରିପାରିବେ। ତେବେ ରାଜ୍ୟରେ ସାବୁନ ତିଆରି କରିବାରେ ଦିବ୍ୟରାଜ ପ୍ରଥମ ବ୍ୟକ୍ତି ବୋଲି ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।